କରୋନା ଭିତରେ ଆଜି ଏକ ଖୁସିର ଖବର ଆସିଛି। ସେହି ଖବର ହେଉଛି, ଧୀରେ ଧୀରେ ଦେଶର ବଡ଼ ବଡ଼ ସହର ଖୋଲିବା ଆରମ୍ଭ କରିଛନ୍ତି। ରାଜଧାନୀ ଦିଲ୍ଲୀ ଓ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ କୋହଳ ହୋଇଛି କଟକଣା। 50% ଯାତ୍ରୀଙ୍କୁ ନେଇ ଗଡ଼ିଛି ଦିଲ୍ଲୀ ମେଟ୍ରୋ। ମାର୍କେଟ କମ୍ପ୍ଲେକ୍ସ, ବଜାର ଅଡ୍ ଇଭେନ୍ ଫର୍ମୁଲାରେ ଦିନ 10ଟାରୁ ରାତି 8ଟା ଯାଇ ଖୋଲିଛି। ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍ ଆରମ୍ଭ ହୋଇଯାଇଛି। ମୁମ୍ବାଇରେ ରେସ୍ତୋରାଁ, ଅନ୍ୟାନ୍ୟ ଦୋକାନ ମଧ୍ୟ ଖୋଲିଛି, କିନ୍ତୁ ମଲ୍ ଓ ଥିଏଟରକୁ ଖୋଲିବାକୁ ଅନୁମତି ମିଳିନାହିଁ। ତେବେ ମୁମ୍ବାଇରେ ଲୋକାଲ ଟ୍ରେନ୍ ଗଡ଼ିବା ପରେ ସହରବାସୀ ଆଶ୍ୱସ୍ତ ହୋଇଛନ୍ତି।
ଦୀର୍ଘ 2 ମାସ ପରେ ଗଡ଼ିଲା ଦିଲ୍ଲୀ ମେଟ୍ରୋ। 50% ଯାତ୍ରୀଙ୍କୁ ନେଇ ଗଡ଼ିଛି ମେଟ୍ରୋ। କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ତାଲା ବନ୍ଦ ହୋଇଥିବା ବେଳେ ପୁଣି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି ରାଜଧାନୀ ଦିଲ୍ଲୀ। ସଂକ୍ରମଣ କମିବା ପରେ ଜୁନ୍ 7 ତାରିଖରୁ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀରେ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ ଥିଲେ ସୁଦ୍ଧା ସୋମବାରଠାରୁ ନିୟମ କୋହଳ କରାଯାଇଛି। ତେବେ ମଲ୍, ମାର୍କେଟ କମ୍ପ୍ଲେକ୍ସ ଓ ବଜାର ଯୁଗ୍ମ ଅଯୁଗ୍ମ ନିୟମ ଆଧାରରେ ଦିନ 10ଟାରୁ ରାତି 8ଟା ଯାଏଁ ଖୋଲା ରହିବ।
आज से मेट्रो की सेवा ओपन हुई है तो उसके लिए जा रहा हूँ। अदरवाइज़ मैं एक महीने से घर ही पे था, कारण कि कोई कन्वेंस नहीं था दिल्ली टू यूपी जाने के लिए। अब सुविधा तो हुई है, पर देखिए कितने लोग इसको कोविड के तौर पे मानते हैं, क्योंकि इन्होंने कह तो दिया है कि 50% आबादी के साथ खोलेंगे, पर अंदर कौन फॉलो करता है वो सबसे बड़ी बात देखने के लिए है।
ସୋମବାରଠାରୁ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ gym, spa, beauty parlour, salon, entertainment park, cinema hall, water park ଓ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ଏଥିସହିତ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ ସମ୍ପାଦନ କରିବାକୁ ନିର୍ଦ୍ଦେଶ ରହିଛି।
डिस्टेंस से हम लोग आते जाते हैं और डिस्टेंस उसमें भी जो है, मतलब उसमें भी डिस्टेंस के ही हिसाब से चलते हैं, दूरी बना के चलते हैं मेट्रो में भी और वैसे भी। पहले से बल्कि हम तो कहेंगे अच्छा ही है।
ସେପଟେ ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ହେବ ଅନଲକ୍। ଯେଉଁ ସହରରେ ପଜିଟିଭିଟି ହାର 5%ରୁ କମ୍ ଓ ଅକ୍ସିଜେନ୍ ବେଡ୍ 25%ରୁ କମ୍ ଅଧିକୃତ ଅଛି, ସେଠାରେ ସମ୍ପୂର୍ଣ୍ଣ ଭାବେ ଅନଲକ୍ କରାଯିବ। ମୁମ୍ବାଇରେ ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଦୋକାନ ଖୋଲିବାକୁ ଅନୁମତି ଥିବାବେଳେ ମଲ୍ ଓ ଥିଏଟର ଖୋଲିବାକୁ ଅନୁମତି ନାହିଁ। ତେବେ ଅତ୍ୟାବଶ୍ୟକ ଯୋଗାଉଥିବା କର୍ମଚାରୀଙ୍କୁ ନେଇ ଲୋକାଲ ଟ୍ରେନ୍ ଚଳାଚଳ କରିବ। ଏଥିସହିତ ମୁମ୍ବାଇରେ ଆଜିଠୁ ବସ୍ ବି ଗଡ଼ିଛି।
और आज से दुकान खोली है मैंने, 6 तारीख से बंद है, आज से चालू करी है मैंने। आज पहला दिन है अपना। कोशिश तो कर रहा हूँ, हम लोग मेहनत तो करेंगे, अब मेहनत करेंगे तो इंशाल्लाह आगे कामयाबी मिलेगी।
आज से दुकानें खुल रहे हैं, जितना भी सरकार ने हमको सपोर्ट किया, इतना भी खोलने के लिए मौका दिया, ये बहुत बड़ी बात है।
तो उम्मीद करते हैं कि
उम्मीद करते हैं कि आगे अब ग्राहक आएंगे नहीं आएंगे, दुकानें खुल गई तो ग्राहक आ ही जाएंगे, लेकिन आइंदा भी थोड़ा टाइम बढ़ा के देंगे तो बहुत अच्छी बात है, लेकिन जो टाइम भी दिया वो बहुत बड़ी बात है।
ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଯୋଗୁଁ 2 ମାସରୁ ଅଧିକ ସମୟ ଧରି ଅନେକ ରାଜ୍ୟରେ ତାଲା ବନ୍ଦ ହୋଇଥିଲା ଏବଂ ସଂକ୍ରମଣ କମିବା ଯୋଗୁଁ ପର୍ଯ୍ୟାୟକ୍ରମେ ତାଲା ବନ୍ଦ କୋହଳ କରାଯାଉଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, Kanak news.